ଜ୍ଞାନ ଓ ସାମାଜିକ ସଚେତନତାକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ପ୍ରସିଦ୍ଧ ଶିକ୍ଷାମୂଳକ ସମ୍ବାଦପତ୍ର ଶିକ୍ଷା ସମ୍ବାଦ ପକ୍ଷରୁ କାଳିଆ ଶିକ୍ଷା ସମ୍ମାନ 2026 ସାଇକୃପା କମ୍ପ୍ୟୁଟର ଟ୍ରେନିଂ ସେଣ୍ଟର ବ୍ରହ୍ମଗିରିଠାରେ ଆୟୋଜିତ ହୋଇଛି। ଏହି ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଭାଗ ନେବା ସହିତ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଛି। ନଲେଜ is power ମୂଳମନ୍ତ୍ରକୁ ଆଧାର କରି ଆୟୋଜିତ କାଳିଆ ଶିକ୍ଷା ସମ୍ମାନ 2026 କାର୍ଯ୍ୟକ୍ରମରେ ସକ୍ରିୟ ଭାବରେ ଛାତ୍ରଛାତ୍ରୀମାନେ ଭାଗ ନେଇଥିବାକୁ ଶିକ୍ଷକ ଅଭିଭାବକଙ୍କ ମନରେ ଉତ୍ସାହ ଦେଖାଦେଇଛି। ଶିକ୍ଷା ସମ୍ବାଦର ମ୍ୟାନେଜିଂ ଏଡିଟର ଡକ୍ଟର ତପନ ରାଉତ କହିଛନ୍ତି, ଏହି ପଦକ୍ଷେପ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ମନରେ ଜ୍ଞାନ ଅର୍ଜନ ପ୍ରତି ଆଗ୍ରହ ବୃଦ୍ଧି ପାଇବା ସହିତ ଶିକ୍ଷା କ୍ଷେତ୍ରରେ ଉତ୍କର୍ଷତାକୁ ଅଧିକ ପ୍ରୋତ୍ସାହନ ମିଳିବ।
ନୟନ ସାହୁ। ମୁଁ ଏଠି ଦୀର୍ଘ 4-5 ବର୍ଷ ଏ ଅନୁଷ୍ଠାନରେ ପଢ଼େଇଛି। ଏଠାରେ ସିଷ୍ଟମେଟିକ୍ରେ ପଢ଼ାଯାଏ ପିଲାମାନଙ୍କୁ କମ୍ପ୍ୟୁଟର ଉପରେ, ବିଭିନ୍ନ ପ୍ରକାର କୋର୍ସ ଉପରେ, PGDCA, DCA, Tally, IT related ସବୁ ପ୍ରକାର ପ୍ରୋଗ୍ରାମ୍ ଉପରେ ଆମେ ଏଠି କୋର୍ସ ପ୍ରୋଭାଇଡ଼ କରୁଛୁ। ମୁଁ ଏଠି ଟିଚର୍ ଅଛି, ଟ୍ରେନର୍ ଅଛି। ଆଉ ଏଠି ବି ବହୁତ ପିଲା ଆସୁଛନ୍ତି, 100 ପିଲା। ଆଉ ମୋ ଜାଣନ୍ତରେ ଏଠି ବହୁତ ପିଲା ତାଙ୍କ ପ୍ରିଫରରେ ବି ବହୁତ ଗୁଡ଼ିଏ ପିଲାଙ୍କୁ ରେଫର୍ କରୁଛନ୍ତି, କାରଣ ଭଲ ପଢ଼ା ହେଉଛି ବୋଲି। ପିଲାମାନେ ଏଠି ଆସିକି ବହୁତ ଉପକୃତ ହେଉଛନ୍ତି। ଆଉ ଏ 7 ବର୍ଷର ଅନୁଷ୍ଠାନ, ତେଣୁ ଏଠାରେ ପଢ଼ିବା ଦ୍ୱାରା ପିଲାମାନଙ୍କର, ଏଠି ପିଲା ଆମର ବହୁତ ବଢ଼ିଆ ପଢ଼ିକି ଗଭର୍ଣ୍ଣମେଣ୍ଟ ଜବ୍ ବି କ୍ରାକ୍ କରୁଛନ୍ତି। କମ୍ପିଟେଟିଭ୍ର ଯେତେବେଳେ କମ୍ପ୍ୟୁଟର ରିଲେଟେଡ଼୍, ଆଜିକା ଡେଟ୍ରେ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁ ଏକ୍ଜାମ୍ରେ କମ୍ପ୍ୟୁଟରର କୋଶ୍ଚିନ୍ ଆସୁଛି, RI, ଅମିନ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ହେଉ, ଆଉ ସେଥିରେ ପିଲାମାନେ ବହୁତ ଉପକୃତ ହେଉଛନ୍ତି। ହଁ, ବହୁତ ଗୁଡ଼ିଏ ପିଲା ଗଭର୍ଣ୍ଣମେଣ୍ଟ ଜବ୍ କ୍ରାକ୍ କରିକି, RI ହଉ କି ରେଲୱେ, ଆଉ ବେସିକାଲି ବ୍ୟାଙ୍କ, IBPSରେ ବି ବହୁତ ଗୁଡ଼ିଏ ପିଲା ସିଲେକ୍ସନ୍ ହେଇଛନ୍ତି। ଆଉ ପିଲାମାନେ ଯେବେ ବି ଆସନ୍ତି, ଆମ ଦେଖା କରନ୍ତି ପଛରେ, ବହୁତ ଗୁଡ଼ିଏ ଖୁସି ଲାଗେ। ପିଲାମାନଙ୍କର ରିଭ୍ୟୁ ନେଲା ପରେ ପିଲା, ସାର୍ ଆମେ ଏଠି ସିଲେକ୍ସନ୍ ହେଇଛୁ, ଏସବୁ ଜିନିଷ ମୁଁ ଶୁଣିକି ବହୁତ ଖୁସି ଲାଗୁଛି। ପିଲାମାନଙ୍କୁ ପଢ଼ାଇବା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, କାରଣ ନିଜେ ତ ଗଲେ ଆମେ ଆଉ କେଉଁଠି ବି ରହିପାରିବୁ, ଆଉ କିଛି କରିପାରିବୁ, କିନ୍ତୁ ପିଲାଙ୍କୁ ନେଇକି ଅଲଗା କୌଣସି ଜବ୍ରେ ରଖେଇବା ଆଉ ସେମାନଙ୍କ କ୍ୟାରିୟର ତିଆରି କରିବା, ସେଥିପାଇଁ ମୋତେ ବହୁତ ଖୁସି ଲାଗେ।
ସେହିପରି ଶିକ୍ଷା ସମ୍ବାଦର ପରାମର୍ଶଦାତା ଡକ୍ଟର ପ୍ରଦ୍ୟୁମ୍ନ ସାଠୁଆ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଶିକ୍ଷାର ବ୍ୟାପକ ପ୍ରସାର ଉପରେ ଗୁରୁତ୍ୱ ଦେବା ପାଇଁ ଆହ୍ୱାନ ଦେଇଛନ୍ତି।
ସ୍ମୃତିରାଣୀ ଜେନା, ମୁଁ ବ୍ରାହ୍ମଣିଆରୁ ଆସୁଛି। ସାଇ କୃପା କୋଚିଂ ସେଣ୍ଟରରେ କମ୍ପ୍ୟୁଟର କ୍ଲାସ୍ କରୁଛି। ବର୍ଷିକିଆ PGDC କରୁଛି। ଏଠାରେ ନୟନ ସାର୍ ଅଛନ୍ତି ଆଉ ରଞ୍ଜିତ ସାର୍ ଆଉ 2 ଜଣ ମ୍ୟାଡ଼ାମ୍ କ୍ଲାସ୍ କରନ୍ତି। ଏଠାରେ ପ୍ରାକ୍ଟିକାଲ ଥିଓରି ସହିତ ପ୍ରାକ୍ଟିକାଲ ସବୁ ଦେଖାଯାଏ। ଭଲ ପଢ଼ାଯାଏ। ଫ୍ରେଣ୍ଡସିପ୍ ପୁରା ସାର୍ ପୁରା ଆମମାନଙ୍କ ସହିତ ମିଶିକିରି ପୁରା ପଢ଼ାଉଛନ୍ତି।
ମଧୁସ୍ମିତା ଜେନା, ଗ୍ରାମ ବ୍ରାହ୍ମଣିଆ। ତାକୁ 3 ଦିନ କ୍ଲାସ୍ ହେଉଛି, 3 ଦିନ ପ୍ରାକ୍ଟିକାଲ୍ ହେଉଛି, ଆଉ PGDC ହେଉଛି, DCA ହେଉଛି। ଆଉ ଯିଏ ଚାହିଁବୁଛି ବି 3 6 ମାସରେ ସାର୍ଟିଫିକେଟ୍ ନେଇପାରୁଛି। ଆଉ 6 ମାସରେ ଥରେ ଏକ୍ଜାମ୍ ହେଉଛି, ଆଉ ବର୍ଷକୁ ଥରେ, ମାନେ ବର୍ଷ କୋର୍ସ ସରିଲା ପରେ ଏକ୍ଜାମ୍ ଥରେ ହେଉଛି।
ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ। ମୋ ଘର ଅଲାରପୁର। ଆଉ ମୁଁ ଏବେ ବର୍ତ୍ତମାନ MSc କରୁଛି SS college, ମୋର SS autonomous college. PG first year ସରିଲା ଏବେ ରିସେଣ୍ଟଲି। ମୋର ଇନଷ୍ଟିଟ୍ୟୁସନରେ ଆମର ସାର୍ ପଢ଼ାଉଛନ୍ତି ଆଉ ଜଣେ ମ୍ୟାମ୍ ପଢ଼ାଉଛନ୍ତି। ସାର୍ ନୟନ ସାର୍ ଯିଏ, ତାଙ୍କର 3 ଦିନ କ୍ଲାସ୍ ରହୁଛି ଆଉ ମ୍ୟାମ୍ଙ୍କର ବି 3 ଦିନ କ୍ଲାସ୍ ହେଉଛି। ବାକି ଅଦର 3 ଦିନ ଯାକ ପ୍ରାକ୍ଟିକାଲ୍ ରହୁଛି କ୍ଲାସ୍। 6 ମାସରେ ଥରେ ଫାର୍ଷ୍ଟ ସେମିଷ୍ଟାର, ଶେଷକୁ ସେକେଣ୍ଡ ସେମିଷ୍ଟାର ରହୁଛି ଆଉ ଗୋଟେ ପ୍ରାକ୍ଟିକାଲ୍ ଏକ୍ଜାମ୍ ହେଉଛି। ତିନିଟା ଅଗଷ୍ଟ ଭଲ ରହୁଛି। ସାର୍ ବହୁତ ଭଲ ପଢ଼ାଉଛନ୍ତି ବି। ସବୁ କ୍ଲାସ୍ ବି ଭଲ ହେଉଛି, ପିଲା ଆଟେଣ୍ଡ ବି ଭଲ କରୁଛନ୍ତି। ରେଜଲ୍ଟ ପାଇଁ ସମସ୍ତେ ଚାହୁଁଛନ୍ତି, ସମସ୍ତଙ୍କ କେମିତି କମ୍ପ୍ୟୁଟର ଏଜୁକେସନଟା ବହୁତ ଭଲ ହେବାକୁ ଚାହୁଁଛି।
ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।